ମାନେସର ବ୍ଲକ ସାହାସପୁରନ ଧୁମଧାମରେ ପାଳନ ହେଇଛେ ଗିରି ଗୋବର୍ଦ୍ଧନ ପୂଜା। ଇ ଅବସରନ ସକାଳ 9 ବଜେ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳସ ଯାତ୍ରା ଓ କଳସ ସ୍ଥାପନା ପରେ 11 ବଜାନୁ ହୋମଯଜ୍ଞ ସାଙ୍ଗେ ପୂଜାପାଠ ଆଉ ଭାଗବତ ପଠନ ହେଇଥିଲା। ସନ୍ଧ୍ୟାରେ ପୂର୍ଣ୍ଣାହୁତି ପରେ ଭକ୍ତମାନଙ୍କୁ ଅନ୍ନ ଭୋଗ ବଣ୍ଟନ କରାଯାଇଥିଲା। ଅନ୍ନକୂଟରେ 30,000 ପାଖାପାଖି ଭକ୍ତ ପ୍ରସାଦ ସେବନ କରିଥିଲେ। ରାତିରେ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ତମର କଥା ମାନମୁ। ହେଲେ ଯେହେତୁ ଆମେ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଇନକେ ପ୍ରୋଗ୍ରାମ ଆସିଛୁ, ତାହେଲେ ଆମେ ତମକୁ ଗୋଟେ କଥାଟେ ପଚରାମୁ।
କାଣା?
ଏ ମୋର୍ ଫୋନ।
ପଚର।
ଆଗୋ।
ଏ ପିଲା!
ପଚର। ଇହାଦେ ଗର୍ଜି ଯିବା। ପଚର।
ଆର୍ ଯଦି କହି ନାଇଁ ପାରଲା ଯେ?
କହି ନି ପାରଲା ଯେ, ଖୁଲିକରା ପଲା।
ଏ ପିଲା!
ଏନ୍ତା ହେଇ ନାଇଁ ପାରେ। ଯେନ୍ଟା ପଚରାମୁ କହେବ, ଯଦି କହି ନାଇଁ ପାରବ ନି କେ, ଇ ଡ୍ରେସ ଖୁଲିକିରି ଲୋକ ପଲାବ।
ନାଇଁ, ନାଇଁ, ଡ୍ରେସ କାଁ ଖୁଲମୁ ମୁଇଁ?
ଏ କଥା ପଚରା, ଦେଖ, ତୁଇ ତୋର ମୁଡ଼େ ବାଲ ନାଇଁ ନ, ପକଡ଼ା।
ଆର୍ କାଁ କରବ?
ଆଗୋ ଶୁଣ, ଶୁଣ, ଆଗୋ କଥାଟେ ପଚାରୁଛେ। ଆଗୋ ଶୁଣ, ଶୁଣ, କହ।
ଯଦି ବୁଝେଇଦେଲ ଇ କଥା, ତୁମକୁ ଗୋଟେ ଜିନିଷଟେ ଦେମି।
ଏ ପିଲା।
ଏ ପିଲା।
କେତେ ଉଞ୍ଚା ଥିଲା ମାପିଛୁ?
ନାଇଁ ମାପି।
ନା ରେ ଗଜା ବୈଶ୍ୟ, ଯଦି କୃଷ୍ଣ ହେଇଛି ବାଧ୍ୟ କହ।
ନାଇଁ ଗୋ ମାମୁଁ।
ନା,
ଯେତେ ଉଚ୍ଚ ବି ପଡ଼ିବେ।
ହଁ, ଯଦି କହିଦେଲୁ,
ଏ ତମେ ଯଦି ପ୍ରକୃତରେ କୃଷ୍ଣ,
ଯଦି କହିଦେଲୁ ରେ ବାବୁ ଇ କଥାଟା, ତୁମକୁ ଦହି ମହି କରି ଖୁରେଇ ଦେମି, ବତା ଚିରା ଚିରି ଦେମି, ନୁନ ଦେମି ଯେ ଚରବା, ମିର୍ଚା ଟିକେ ହେତି ଗୋଳେଇ ଦେମି ଯେ ହୁ ହୁ କରି ଜଳବା। ହଁ। କାଣା ଏ, କାଣା ଏ? ପୁରା କହବ ତ ଅଲବତ କହବ।
ଶୁଣ ତ।
ଇ କାଠ ତ ଫଟେଇ ଦେମି।
ଇ ପିଲା କେନ୍ତା ପିଲା ଜାନିଛ ଗୋ?
ଚାଲି କହୁଛେ ସୁଜି କେ। ହଁ? ତୋର କେତେ କଣା?
ଯେ ଶୁଣ ତ ଗୋ। ଚାଲି ଆର୍ ସୁଜି କେତେ କଣା ପଛେ ନ ମାରିବେ, ପହଲା ହଜାର ପଚରେଇ ସେଟା କହ।
ଶୁଣ ତ।
କାଣା ହେଲା କହ ତ?
ତୋର ଘରିଆନି କରବାର ବୋଲି କଳାହାଣ୍ଡି।
ଏ ଗଜା ବୈଶ୍ୟ, ଏ ଗଜା ବୈଶ୍ୟ ଆଇଛନ୍ତି।
ହଁ ଯେ।
ଇଏ ଭାଇମାନେ କେନ୍ତା କରୁଛନ୍ ଦେଖ। କେନ୍ତା ଦେଖ କାଣା ଗୋ?